ଶୁଭ ସକାଳ ପିଲାମାନେ, ତମେ ସବୁ କେମିତି ଅଛ? ସମସ୍ତଙ୍କୁ ସ୍ୱାଗତ। ଆଜି ପିଲା ଆମେ କଣ କରିବା ଜାଣିଛ? ଗୋଟେ ଖେଳ ଖେଳିବା। ଖେଳିବ ନା? ଆରେ ଯାଜ୍ଞସେନୀ, ତମେ ଏଠି ଖାତା ରଖିଦେଇଛ? ହଉ ହଉ ହଉ, ଖାତା ସବୁ ଏଇଠି ପଛକୁ ରଖିଦିଅ। ବର୍ତ୍ତମାନ ଆମେ ଗୋଟେ ବଢିଆ ଖେଳ ଖେଳିବା। ଖେଳି ସାରିଲା ପରେ ଆଉ କଣ କଣ କାମ କରିବା ଦେଖିବା। ବର୍ତ୍ତମାନ ତମେ ସମସ୍ତେ ଠିଆ ହୁଅ। ମୁଁ ଯାହା କହୁଛି ତମେ ଟିକେ ମନ ଦେଇକିରି ଶୁଣିବ, ହେଲା? ସେଇ ଅନୁସାରେ ତମେ କାମ କରିବ। ଆମର ବର୍ତ୍ତମାନ ଯାଜ୍ଞସେନୀ, ତମେ ଏକୁଟିଆ ଟିକେ ଚକା ଭଉଁରୀ ଖେଳ ଖେଳିବ। ହଉ, ତମେ ସବୁ ସିଆଡ଼କୁ ଠିଆ ହୁଅ। ଆମର ସବୁ ପିଲା ସିଆଡ଼କୁ ଠିଆ ହେବେ। ଆଚ୍ଛା, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଥିଲେ ଜଣେ ନାଉରୀ, ଆସିଲେ ଆଉ ଜଣେ ନାଉରୀ, ତାଙ୍କ ସହିତ ପୁଣି ଚକା ଭଉଁରୀ ସେ ଖେଳିବେ। ଥିଲା ଜଣେ ନାଉରୀ, ଆସିଲା ଆଉ ଜଣେ ନାଉରୀ, କେତେ ଜଣ ହେଲେ ନାଉରୀ?
ଦି ଜଣ।
ଓ, ଦି ଜଣ ନାଉରୀ ହେଇଗଲେ। ଠିକ ଅଛି, ବର୍ତ୍ତମାନ ଦି ଜଣ ନାଉରୀ ଚକା ଭଉଁରୀ ଖେଳ। ଚକା ଚକା ଭଉଁରୀ, ଦି ଜଣ ଥିଲେ ନାଉରୀ, ଆଉ ଆସିଲେ ଜଣେ ନାଉରୀ। ହଁ, ଚକା ଚକା ଭଉଁରୀ, ଆସିଲେ ଆଉ ଜଣେ ନାଉରୀ, ଦି ଜଣ ଥିଲେ ନାଉରୀ, କେତେ ଜଣ ହେଲେ?
ତିନି ଜଣ।
ସୁନା ପିଲା, ବର୍ତ୍ତମାନ ତିନି ଜଣ ନାଉରୀ ଆମର ଚକା ଭଉଁରୀ ଖେଳୁଛନ୍ତି। ଆଉ ଜଣେ ନାଉରୀ ତାଙ୍କ ସାଙ୍ଗରେ ଆସି ଯୋଗ ଦେବେ। ଚାଲି ଆସ ଆଉ ଜଣେ ନାଉରୀ, ଆଉ ଜଣେ ନାଉରୀ ଆସ। ଆହୁରି ଆମର ସ୍ପେସ୍ ନେଇକିରି ଘୁରିବା, ବଢିଆ ଭାବରେ ଘୁରିବା। ଚକା ଚକା ଭଉଁରୀ, ତିନି ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, କେତେ ଜଣ ହେଲେ ନାଉରୀ?
ଚାରି ଜଣ।
ଚାରି ଜଣ ନାଉରୀ ହେଇଗଲେ। ଠିକ ଅଛି, ଚାରି ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, ଆଉ ଜଣେ ନାଉରୀ ଆସ। ହଁ, ବର୍ତ୍ତମାନ କେତେ ଜଣ ହେଲେ ନାଉରୀ?
ପାଞ୍ଚ ଜଣ।
ପାଞ୍ଚ ଜଣ ନାଉରୀ ବର୍ତ୍ତମାନ ଚକା ଭଉଁରୀ ଖେଳୁଛନ୍ତି ପିଲା ଦେଖ। ପାଞ୍ଚ ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, ଆଉ ଜଣେ ନାଉରୀ ଆସ। କେତେ ଜଣ ହେଲେ ନାଉରୀ?
ଛଅ ଜଣ।
ଛଅ ଜଣ ନାଉରୀ ହେଇଗଲେ। ଛଅ ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, ଆଉ ଜଣେ ନାଉରୀ ଆସ। ଆଉ ଜଣେ ନାଉରୀ ପଳେଇ ଆସ। ଆସ ଆସ ଆସ। ହଁ, ବର୍ତ୍ତମାନ ଚକା ଭଉଁରୀ ପୁଣି ଖେଳ। କେତେ ଜଣ ହେଲେ ନାଉରୀ? ବର୍ତ୍ତମାନ ଛଅ ଜଣ ନାଉରୀ ଥିଲେ, ଆଉ ଜଣେ ନାଉରୀ ଆସିଲେ, କେତେ ଜଣ ନାଉରୀ ହେଲେ?
ସାତ ଜଣ।
କେତେ ଜଣ ହେଲେ?
ସାତ ଜଣ।
କେତେ ଜଣ ହେଲେ?
ସାତ ଜଣ।
ସାତ ଜଣ। ସାତ ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, କେତେ ହେଲେ ନାଉରୀ?
ଆଠ ଜଣ।
କେତେ ଜଣ?
ଆଠ ଜଣ।
ଆଠ ଜଣ। ହରପ୍ରିୟା, ତମେ ବର୍ତ୍ତମାନ ଆସିବ। ଆଠ ଜଣ ଥିଲେ ନାଉରୀ, ଆଉ ଜଣେ ଆସିଲା ନାଉରୀ, କେତେ ଜଣ ହେଲେ ନାଉରୀ?
ନଅ ଜଣ।
ନଅ ଜଣ ନାଉରୀ ହେଇଗଲେ। ସୁନା, ଆମର ସବୁ ବଢିଆ ବଢିଆ ନାଉରୀ ସବୁ। ବର୍ତ୍ତମାନ ଆମେ ଏମିତି ବସିଯିବା ସବୁ ଦି ଧାଡ଼ିରେ, ଆମର ସାମ୍ନା ସାମ୍ନା ସବୁ ବସିଯିବା। ବସିଯାଅ। ଏଠି ପାଞ୍ଚ ଜଣ, ଏଠି ଚାରି ଜଣ, ପୁରା ସାମ୍ନା ସାମ୍ନା ବସିବା। ବାପା, ଆୟୁଷ, ପୁରା ସାମ୍ନା ସାମ୍ନା ବସିବା। ତମେ ଆସ ଦିବ୍ୟାଂଶୀ, ଏଠିକି ଆସ। ତମେ ବର୍ତ୍ତମାନ ବସିଯାଅ। ସୁନା ପିଲା, ବର୍ତ୍ତମାନ ଦେଖ, ମୁଁ ଯାହା ସୂଚନା ଦଉଛି ସେଇ ଅନୁସାରେ ତମେ କାମ କରିବ। ତମେ ବସିଯାଅ। ବର୍ତ୍ତମାନ ମୁଁ ତମ ପାଇଁ କଣ ଆଣିଛି ପିଲାମାନେ ଦେଖିଛ? କଣ ଦେଖିଲ? ମୁଁ ତମ ପାଇଁ ସବୁ କଣ ଆଣିଛି? ଇଏ ପିଲାମାନେ କଣ? ହାତର ଆଚ୍ଛା, ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଏଥିରୁ ଦେବି।
ଆଙ୍ଗୁଳି।
ତମେ ଧର, ବାସ୍। ତମେ ଧର, ହଁ, ତମେ ଧର, ବାସ୍। ହଁ, ସବୁ ସାମ୍ନା ସାମ୍ନା ତମେ ସବୁ ଦେଖେଇବ ସବୁ ପିଲାମାନେ। ମୁଁ ସୂଚନା ଦେବି, ତମେ ତାପରେ କଣ କରିବ ସେଇ ଅନୁସାରେ ଆମେ କାମ କରିବା। ଠିକ ଅଛି। ତମେ ବାପା ଆଙ୍କ ସହିତ କାମ କରିବ, ହେଲା? ସିଏ ବି କାମ କରିବେ। ହଉ, ଠିକ ଅଛି। ବର୍ତ୍ତମାନ ମୁଁ ତମକୁ କଣ କହୁଛି ଶୁଣ, ସେଇ ଅନୁସାରେ ଆମେ କାମ କରିବା, ହେଲା ପିଲାମାନେ? ବର୍ତ୍ତମାନ ଆମର କାମ ହେଲା, ଏ ଯୋଉ ପିଲା ଅଛି ଆମର ହରପ୍ରିୟା, ତମକୁ କଣ କରିବେ ଆରାଧ୍ୟା ନା ତାଙ୍କର ସେ ଆଙ୍ଗୁଠି ଟିକେ ଦେଖେଇବେ। ସେ କେତୋଟି ଆଙ୍ଗୁଠି ତମେ କହିବ। ତମେ ଦେଖେଇ ଦିଅ ହରପ୍ରିୟା ତାଙ୍କୁ। ତମେ ସମସ୍ତେ ନିଜ ନିଜର ତାଙ୍କୁ ଦେଖା ଦେଖି ହଉଥାଅ, ପଚାରୁଥାଅ।
ପଚାର ବି, ତମେ ପଚାର ତାଙ୍କୁ, ସିଏ ପଚାରନ୍ତୁ ତାଙ୍କୁ। ତମେ ପଚାର। ହଁ, ତମେ ପଚାର ତାଙ୍କୁ। ହଁ, ଆଚ୍ଛା, ତମେ ବି ତାଙ୍କୁ ପଚାରି ଦିଅ। ହଁ, ବାସ୍, ତମେ ପୁଣି ଅଦଳ ବଦଳ କରିଦିଅ। ତମେ ଦେଇଦିଅ ତାଙ୍କୁ, ସିଏ ଦେଇଦିଅନ୍ତୁ ତାଙ୍କୁ। ହଁ, ବର୍ତ୍ତମାନ ପଚାର, ପଚାର, ତମେ କେତୋଟି ଆଙ୍ଗୁଳି? ହଁ, ବାସ୍, ତମେ ପଚାର ତାଙ୍କୁ, ତମର କେତୋଟି? ବାସ୍, ବର୍ତ୍ତମାନ ଦେଖ ତ, ଇଏ ତମେ ଦି ଜଣ କହିବ, ମୁଁ ତାପରେ ତାଙ୍କ ପାଖକୁ ଯିବି। ଇଏ ହେଲା ପାଞ୍ଚଟି, ଇଏ ହେଲା ଦୁଇଟି। ସମୁଦାୟ କେତୋଟି ଆଙ୍ଗୁଳି? କେତୋଟି ଆଙ୍ଗୁଳି? ସୁନା ଝିଅ ବଢ଼ିଆ କହୁଛି। ହଁ, ଠିକ ଅଛି। ବର୍ତ୍ତମାନ ତମେ ପୁଣି ସେ ଆଙ୍ଗୁଳିକି ଧରିଥାଅ, ମୁଁ ବର୍ତ୍ତମାନ ତାଙ୍କୁ ଟିକେ ଦେଖିବି। ହଁ, ତମେ ତାଙ୍କୁ ପଚାରିଛ ତ? ପଚାରିଛ ଦୀପ୍ତାଂଶୀ? ହଁ, ଆଉ ଥରେ ପଚାରି ଦିଅ। ହଁ, ଆଚ୍ଛା, ତମେ ପଚାର ତାଙ୍କୁ। ବାସ୍, ପୁଣି ତମେ ଅଦଳ ବଦଳ ହେଇଯାଅ। ତମେ ତାଙ୍କୁ ଦେଖାଅ, ସେ ତମକୁ ଦେଖାନ୍ତୁ। ତମେ ପଚାର। ବାସ୍, ସୁନା ପିଲା। ବର୍ତ୍ତମାନ ଇଏ କେତୋଟି ଆଙ୍ଗୁଳି ହେଲା? ପିଲାମାନେ, ସେ ଠିକ କହୁଛନ୍ତି ତ? ହଁ, ପଚାର ତାଙ୍କୁ, କେତୋଟି ଆଙ୍ଗୁଳି? ବଡ଼। ଆଚ୍ଛା, ତମେ ପଚାର। ହଁ, ଆଚ୍ଛା, ପୁଣି ବର୍ତ୍ତମାନ ଅଦଳ ବଦଳ ହେଇଯାଅ। ଆଚ୍ଛା, ତମେ ଦେଇଦିଅ ତାଙ୍କୁ। ହଁ, ତମେ ଦେଖାଅ। ହଁ। ଆଚ୍ଛା, ବର୍ତ୍ତମାନ କେତୋଟି ଆଙ୍ଗୁଳି ହେଲା? ସବୁ ଆୟୁଷ ଠିକ ଅଛି ତ? ତମେ ବି ଆକୁ ଦେଖୁଛ? ଆଚ୍ଛା, ତମେ ବି ସେମିତି ଠିକ ଠାକ କରିବା ଦରକାର। ଦେଖେଇ ଦିଅ। ତମେ ପଚାର ତାଙ୍କୁ। ବାସ୍, ଅଦଳ ବଦଳ ହେଇଯାଅ। ହଁ, ଏ ବଡ଼ ପାଟିରେ ପଚାର। ତମେ ପଚାର। ବାସ୍, ବର୍ତ୍ତମାନ ଦେଖାଅ। ବର୍ତ୍ତମାନ ମୁଁ ପଚାରିବି, ଏ ସମୁଦାୟ କେତୋଟି ଆଙ୍ଗୁଳି? କେତୋଟି? ଆଠଟି ଆଙ୍ଗୁଳି। ଠିକ ଗଣିଛ? ତମେ ଟିକେ ଗଣିଦେଲ ଦେଖିବା, କେମିତି ଆଠଟି ହେଲା? ସୁନା ପୁଅ, ବର୍ତ୍ତମାନ ତମ ଆଙ୍ଗୁଳିକି ତମେ ଧର। ଏ ଆଙ୍ଗୁଳି ତମେ କାହାକୁ ଦବନି ନା? ଏ ତମ ଆଙ୍ଗୁଳି। ଠିକ ଅଛି, ତମେ ଦିଅ। ତମେ ତାକୁ ଆଗେ ପଚାର, ପଚାର, ତମ କେତୋଟି ଆଙ୍ଗୁଳି ପଚାର। ତମେ ପଚାର, ବଡ଼ ପାଟିରେ କୁହ। ହଁ, ଅଦଳ ବଦଳ କରିଦିଅ, ଆଙ୍ଗୁଳି ଦେଇଦିଅ। ପଚାର ଧନ, ତମେ ପଚାରି ଦିଅ। ହଁ, ବାସ୍ ବାସ୍, ବର୍ତ୍ତମାନ ଦେଖେଇ ଦିଅ। ହଁ, ସୁନା ପିଲା। ବର୍ତ୍ତମାନ କେତୋଟି ଆଙ୍ଗୁଳି ହେଲା? କେତୋଟି ହେଲା? ବାପା, ତମେ ଗଣିଦେଲ ଟିକେ ଦେଖିବା। ମା, ତମେ ଗଣିବ? ହଉ, ଗଣ, ବଡ଼ ପାଟିରେ ଗଣ, ବଡ଼ ପାଟି। ଆଉଥରେ, ଆଉଥରେ ଗଣି ଦିଅ। ଛଅ, ବାସ୍, ଆଠଟି ଆଙ୍ଗୁଳି। ତମ ଆଙ୍ଗୁଳି ତମେ ନିଅ। ବର୍ତ୍ତମାନ ନିହାର, ତମେ କରିଦିଅ। ତମେ ତାଙ୍କୁ ଦେଖାଅ।
କେତେଟା ଆଙ୍ଗୁଳି? ଚାରୋଟି। କେତେଟା ଆଙ୍ଗୁଳି? ପାଞ୍ଚଟି।
ବାସ୍, ଅଦଳ ବଦଳ ହେଇଯାଅ। ପଚାର, ପଚାରି ଦିଅ।
କେତେଟା ଆଙ୍ଗୁଳି? ପାଞ୍ଚଟା। କେତେଟା ଆଙ୍ଗୁଳି? ଚାରିଟା।
ବାସ୍, ବର୍ତ୍ତମାନ ଦିଟା ଆଙ୍ଗୁଳିକି ମିଶେଇ ଦେଇ ଗଣିବା। ଦିଅ, ମତେ ଦିଅ। ହଁ, ବର୍ତ୍ତମାନ ଦେଖିବା କେତୋଟି ଆଙ୍ଗୁଳି ହେଲା। କେତୋଟି? ନଅଟି ଆଙ୍ଗୁଳି। ତମର କେତୋଟି ଆଙ୍ଗୁଳି ଅଛି?
10ଟି।
ତମ ହାତ ଆଙ୍ଗୁଳି 10ଟି, ଦି ହାତର। ଆଚ୍ଛା, ଏବେ ଆମେ ଆକୁ ରଖିଦବା, ଆଉ ଗୋଟିଏ ଖେଳ ଖେଳିବା, ବଢିଆ ମଜାଦାର ଖେଳ। ଠିକ ଅଛି, ସବୁ ଏଇଠି ସାଇଜ କରିକିରି ରଖିଦବା। ହଁ ପିଲାମାନେ, ଏବେ ଆଉ ଗୋଟିଏ ଖେଳ ଖେଳିବା। ତମେ ସବୁ ରେଡି ତ? ସମସ୍ତେ ରେଡି? ଠିକ ଅଛି, ଏବେ ଆମେ ଗୋଟେ ଖେଳ ଖେଳିବା। ଦେଖିଲ, ମୁଁ ତମ ପାଇଁ କଣ ଆଣିଛି। ଏଇଟା ଗୋଟେ କଣ? ଇଏ ସବୁ ଟିକିଲି ଅଛି ଯେ, ଇଏ ଗୋଟେ ମାଛରେ ବାପା ମା। ଇଏ କଣ? ସମସ୍ତେ ଦେଖିପାରୁଛ? ଓ, ଇଏ ମାଛରେ ସବୁ ଦେଖ, ସବୁ ବିନ୍ଦୁ ଟିକିଲି ସବୁ ଲାଗିଛି ନାଇଁ?
ଗଣିଦବା। ଗଣିକିରି ଦେଖ, କପରେ ସବୁ ଅଙ୍କ ଲେଖା ହେଇଛି। ସେ ଅଙ୍କକୁ ଯେତିକି ଟିକିଲି ଥବ, ସେଇ ଅନୁସାରେ ସେ କପକୁ ନେଇ ବସେଇଦବା। ତମେ ଦିଟା ଦଳ, କୋଉ ଦଳ ଶୀଘ୍ର କରିଦଉଛି ଆମେ ଦେଖିବା ଏବଂ ବେଶୀ ଠିକ କରୁଛି, ସେଇ ଦଳ ହବ ଆଜିର ବିଜୟୀ ଦଳ। ହେଲା? ବର୍ତ୍ତମାନ ଆରାଧ୍ୟା, ତମର କାମ, ତମେ ତାଙ୍କୁ ଯେକୌଣସି ଅଙ୍କ ବା ସଂଖ୍ୟା 9 ଭିତରେ କୁହ, ସିଏ ତାଙ୍କର କପ୍ ନେଇକିରି ବସେଇବେ। ତମେ ଯେକୌଣସି ଗୋଟେ କୁହ, ଶୀଘ୍ର ଶୀଘ୍ର କରିବା।
7ଟି।
7ଟି। କୋଉଠି 7ଟି ଟିକିଲି ମରା ହେଇଛି ଦେଖିଲ ଧନ? ତମେ ସେଇ ଅନୁସାରେ ନେଇକିରି କପକୁ ବସେଇ ଦବ। ଏଇଠି ଗଣ। ହଁ, 7 ତମେ ନେଇ ଆସ ବା ସମସ୍ତେ ତାଙ୍କୁ ସାହାଯ୍ୟ କର। ତମର ପରା ଏ ଦଳ କାମ, ତମେ ବିଜୟୀ ହବ। କୋଉଠି 7 ଅଛି? ଶୀଘ୍ର ଗଣି ଦିଅ। ଧନ, ତମେ ଆସ। ନିହାର, ତମ ଦଳ କରିବା ଦରକାର। କୋଉଠି 7 ଅଛି? ଶୀଘ୍ର ଗଣ। ଏଇଠି 7 ଅଛି। ଆଚ୍ଛା, ବସେଇ ଦେଲେ 7 ହେଲା। ବର୍ତ୍ତମାନ ତମ ଦଳର କାମ ହେଲା କଣ ଜାଣିଛ? ତମେ ତାଙ୍କୁ ପଚାର, ସିଏ ଆଉ ସେଇ ଅନୁସାରେ ବସେଇବେ କପ୍ ନେଇକିରି। ଯେକୌଣସି ଗୋଟିଏ ଅଙ୍କ ତମେ କୁହ, ତମେ କହିଦିଅ, ପଚାର। 4। ତମେ ସାହାଯ୍ୟ କର, ତମ ଦଳ ପିଲା ସମସ୍ତେ ସାହାଯ୍ୟ କର। 4 କୋଉଠି ଅଛି? ଶୀଘ୍ର ବସେଇ ଦବା। ବସେଇଛ? ଆଚ୍ଛା, ଆମେ ଗଣିବା, ଦେଖିବା କୋଉଠି 4 ଅଛି। ଗଣିଲ ଟିକେ ଆଙ୍ଗୁଠି ମାରି। କୋଉଠି କୋଉଠି? ଆଉ ଥରେ ଗଣିଦେଲ।
1, 2, 3, 4।
ବାସ୍, ଇଏ କପରେ ବି ଲେଖା ହେଇଥିଲା କେତେ?
4।
ଆଉ ବଢିଆ ଖେଳୁଛ, ଟିକେ ତାଳି ଦେଇଦବା। ବଢିଆ ଖେଳୁଛନ୍ତି, ଭଲ ଖେଳ ହଉଛି। ବର୍ତ୍ତମାନ ଏଠି ଆୟୁଷକୁ ତମେ ସେମିତି ପଚାର। ତମେ ପଚାର, ତମେ ପଚାର। କୋଉ ଅଙ୍କ ତ ପଚାରିଦିଅ। କେତେ?
6ଟି।
6। ବାସ୍। ଧନ, ତମେ ତମ ଦଳ ସବୁ ସାହାଯ୍ୟ କର ତାଙ୍କୁ। କୋଉଠି 6 ଅଛି ଧନ? ତମେ ସାହାଯ୍ୟ କର। ସେଇଠି ଅଛି, ଶୀଘ୍ର ବସେଇ ଦିଅ। ବସେଇ ଦେଲେ ଦେଖ, ଠିକ ହେଲା? ଠିକ ହେଇଛି? କୋଉଠି? ଆଉ ଥରେ ଟିକେ ଗଣିଦେଲ, କୋଉଠି ସେଠି 6 ଅଛି?
4।
ଜଣେ ଗଣିବା, ଜଣେ ଗଣିବା, ଜଣେ ଗଣି ଦିଅ। ବଡ ପାଟିରେ ଗଣ। ତମେ ଗଣିଦେଲ ଆୟୁଷ, ବଡ ପାଟିରେ ଗଣିଲ।
2, 3, 4, 5, 6।
ଆଉ ଏଥିରେ କେତେ ଲେଖା ହେଇଥିଲା?
6।
ବାସ୍, ଏଇଠି ବସେଇଦେଲ। ଠିକ କଲେ ତ? ଏ ତାଳି ଦବା। ଦୁଇ ଦଳ ବଢିଆ ପିଲା ଅଛନ୍ତି ପୁରା, ଆଉ ସମସ୍ତେ ପୁରା ବିଜୟୀ ହେଇଯିବେ ଆଉ। ବାସ୍, ତମେ ଏପଟରେ ଦେଖ, ତମେ ପଚାର, ତମେ ଗୋଟିଏ ସଂଖ୍ୟା ପଚାର ତାଙ୍କୁ, ପଚାର। 8। କୋଉଠି 8 ଅଛି? ବର୍ତ୍ତମାନ ପୁରା ଗଣ, ଆଙ୍ଗୁଠି ମାରି ମାରି ଗଣିବ। ହଁ, ତମେ ଆସ, ତମେ ଏପଟେ ଆସ। ସେଇ ଦଳ କେବଳ କାମ କରିବେ, ସେଇ ଦଳ କାମ କରିବେ। ଗଣି ଦେଇଛ? ସେଇଠି 8 ଅଛି। ଆଚ୍ଛା, ଜଣେ ଗଣିଲ 8।
1, 2, 3, 4, 5, 6, 7, 8।
ଆଉ ସେ କପରେ କେତେ ଲେଖା ଥିଲା?
8।
ବାସ୍, ସେଇଥିପାଇଁ ସେଠି ବସେଇଦେଲ। ଠିକ କଲେ ତ? ଆଉ ତାଳି ଦେଇଦିଅ। ବଢିଆ ଖେଳୁଛନ୍ତି। ବର୍ତ୍ତମାନ ସେଠି ଦିଅ, ସେ ଝିଅକୁ ଦେଇଦିଅ ଆମର। ହଁ, ପଚାର ତମେ, ତମେ ପଚାରି ଦିଅ ରାକେଶ।
7ଟି।
7ଟି। କୋଉଠି 7ଟି ଅଛି ଧନ? ଗଣ, କୋଉଠି 7 ଅଛି? ଶୀଘ୍ର ଗଣ। ସେଇଠି 7 ଅଛି? ବସେଇଦେଲେ 7। ଧନ, ତମେ ଗଣିଦେଲ। ନିହାର, କେମିତି 7 ଅଛି ଆଙ୍ଗୁଠି ମାରି?
3, 4, 5, 6, 7।
ଆଉ ଥରେ ଏକ ପାଖରୁ ଗଣ।
1, 2, 3, 4, 5, 6, 7।
ଆଚ୍ଛା, ଆମେ ଗୋଟେ ସିକ୍ୱେନ୍ସରେ ଯିବା, ତମେ ଏପଟ ଯାଉଛ, ସେପଟ ଯାଉଛ। ଠିକ ଅଛି, ତାହେଲେ ସେ କହିଲେ ତ ଠିକ କହିଲେ? ତାଳି ଦେଇଦିଅ। ପିଲାମାନେ, ଏମିତି ଖେଳିଲେ ଆମକୁ ଭଲ ଲାଗୁଛି ତ? ଭଲ ଲାଗୁଛି। ଆଉ ବର୍ତ୍ତମାନ ଦେଖିବା, ତମେ ସେଇ ଦିଟା ଦଳରେ ବସିଛ, ମୁଁ ବର୍ତ୍ତମାନ ତମକୁ ଆଙ୍ଗୁଠି ଦେଖେଇବି। ଦେଖିବା କୋଉ ଦଳ କଣ କହୁଛି, ସଠିକ ଉତ୍ତର କିଏ କହୁଛି ମୁଁ ଟିକେ ଦେଖିବି। ଆଚ୍ଛା, ବର୍ତ୍ତମାନ ମୁଁ କେତୋଟି ଆଙ୍ଗୁଠି, ମୁଁ ଏଇ ଦଳକୁ ପଚାରୁଛି, ତୁମେ ଆଉ କହିବନି। ମୁଁ ବର୍ତ୍ତମାନ ତୁମକୁ କେତୋଟି ଆଙ୍ଗୁଠି ଦେଖେଇଛି? ଚାରିଟି ଆଙ୍ଗୁଠି ଦେଖେଇଛି। ଆଚ୍ଛା, ପୁଣି କେତୋଟି ଆଙ୍ଗୁଳି ଦେଖେଇଲି? ତାହେଲେ ମିଶିକିରି କେତେ ହେଲା? ଛଅଟି ଆଙ୍ଗୁଳି ହେଲା। ଠିକ କହିଲେ? ଠିକ କହିଛନ୍ତି? ଆଚ୍ଛା, ଭୁଲ କହିଛନ୍ତି?
ହସୁଛି। ଠିକ ଅଛି, ବର୍ତ୍ତମାନ ତମ ଦଳ। ତମ ଦଳକୁ ମୁଁ ଦେଖାଉଛି ଆଙ୍ଗୁଠି, ତମେ କହିବ। ଦେଖିଲ, ଇଏ କେତୋଟି ଆଙ୍ଗୁଠି?
ପାଞ୍ଚଟି।
ଇଏ ପାଞ୍ଚଟି ଆଙ୍ଗୁଠି। ଆଚ୍ଛା, ଏବେ ତମକୁ ଦେଖାଉଛି, ଦେଖ କେତୋଟି ଆଙ୍ଗୁଠି। ଏବେ କେତୋଟି ଦେଖେଇଲି?
ତିନୋଟି।
ତାହେଲେ ମିଶିକିରି କେତେ ହେଲା?
ଆଠଟି।
କେମିତି ଗଣିଦେଲ ଟିକେ, ଆଠଟି ହେଲା?
2, 3, 4, 5, 6, 7, 8।
ଠିକ କହିଲି?
ହଁ।
ଠିକ ଅଛି। ଏମିତି ତମେ ସବୁ ଘରେ ଯାଇକିରି ସବୁ ବହୁତ ସବୁ ଗଣିବ ନାଇଁ? କଣ ଗଣିବ କହିଲ? ଯାହା ସବୁ ତମର ଜିନିଷ ଅଛି। ମୁଁ ତମକୁ କହିଲି, ତମେ ଗୋଟିଏ କାମ କରିକିରି କାଲିକି ଆଣିବ, ଆସନ୍ତା କାଲିକି। କଣ କରିକିରି ଆଣିବ କହିଲ? ତମ ଘରେ ତମ ବାପା, ମା, ଜେଜେ ବାପା, ଜେଜେମା ସବୁ ଅଛନ୍ତି। ସମୁଦାୟ କେତେ ଜଣ ଅଛନ୍ତି ମତେ ଦରକାର। କେତେ ଜଣ? 9 ଜଣ। ଯଦି 9 ଜଣରୁ ଅଧିକା ଅଛି, ତମେ ଗଣିପାରିବ? ଗଣିପାରିବ? ଠିକ ଅଛି। ମତେ କିନ୍ତୁ 9 ଜଣ ଦରକାର। ସେ 9 ଜଣ କିଏ କିଏ ସବୁ ଅଛନ୍ତି, ତାଙ୍କୁ ସବୁ ଲେଖିକିରି ତମେ ଆଣିବ। ତ ଏକରେ ଅଛନ୍ତି ତମ ଜେଜେ ବାପା, ଯେମିତି ଦୁଇରେ ଅଛନ୍ତି ଜେଜେମା, ଏମିତି କିଏ ସବୁ ଅଛନ୍ତି ଗଣିକିରି ଆଣିବ। ଯାହାର 9 ଠାରୁ ଅଧିକା ଅଛନ୍ତି, ଅଧିକ ତ 9 10 ସେ ତାକୁ ଯଦି କହିଦବ କହିଦବ, କିଛି ନାହିଁ, ହେଲା। ଏମିତି ତମେ କାଲି ସବୁ ତମେ ଖାତାରେ ସବୁ ଲେଖିକିରି ଆଣିବ, ତମ ସବୁ କିଏ କିଏ ଅଛନ୍ତି, ହେଲା। କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ଏଇଗୁଡ଼ିକ ମୋତେ ଆଣିକିରି କ'ଣ କରିବ କାଲି ଦେଖେଇବ। ସମସ୍ତେ ଘରେ ପୁରା ଗଣିବ, ଜଣ ଜଣକୁ ଗଣିବ, ହେଲା। ଆଜି ଏତିକିରେ ରହିବା ପିଲାମାନେ। ଧନ୍ୟବାଦ ପିଲାମାନେ।